ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ପୋଟଳ। ଆଜି ଏଇ ପୋଟଳରେ ଆମେ ରେସିପି ବନେଇବା। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ ପୋଟଳ କାଟିବା। ଏଇ ପୋଟଳ ଏମିତି ଆମେ ମଝିରୁ ଚିରି ଦେବା, କିନ୍ତୁ ପୋଟଳ ଗୋଟା ଥିବ। ଏବେ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ସବୁତକ ପୋଟଳ କାଟିଦେବା। ଏବେ ପୋଟଳ କଟା ସରିଗଲା। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ବି ଦେଇଦେଇଛି। ଏବେ ଚାଲନ୍ତୁ ପୋଟଳ ଛାଣିବା। ଏବେ ଦେଖନ୍ତୁ, ଏ ପୋଟଳ ପୁରା ହେଇଗଲାଣି। ତାକୁ ଏବେ ତେଲରୁ ଛାଣିଦେବା। ଛାଣିକି ଆମେ ପ୍ଲେଟରେ ରଖିବା। ଏବେ ସବୁତକ ପୋଟଳ ଆମେ ତେଲରୁ ଛାଣିଦେଲେ। ଏବେ ଚାଲନ୍ତୁ କରେଇରେ ରିଫାଇନ୍ ତେଲ ପକେଇବା। ଏବେ ଚାଲନ୍ତୁ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକେଇବା। ଏବେ ଭେରସୁଙ୍ଗା ପତ୍ର ପକେଇବା। ଏବେ ପୋଟଳ ପକେଇବା। ଏବେ ଚାଲନ୍ତୁ ଦହି ପକେଇବା। ଏବେ ପାଣି ଆଉ ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଲୁଣ ପକେଇବା। ଏବେ ଜିରା ଲଙ୍କା ଗୁଣ୍ଡ ପକେଇବା। ଏବେ ପୁରା ରେଡି ହେଇଗଲା ଦହି ପୋଟଳ, ପୁରା ରେଡି।
ଆଜି ଜିନା କ'ଣ ବନେଇଛ?
ଦହି ପୋଟଳ।
ଦହି ପୋଟଳ ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ଦହି ପୋଟଳ ବନେଇଛନ୍ତି। ଗୋଟା ପୋଟଳ ଦେଖନ୍ତୁ, ଫଟେଇକି ବନେଇଛନ୍ତି ଦେଖନ୍ତୁ। ଆଉ ଦହିର ଗ୍ରେଭିଟା ଦେଖନ୍ତୁ, ଆମ ଯେଉଁ ଦହି ପୋଟଳ ଗ୍ରେଭିଟା ବା ତା ଝୋଳଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଉଷୁନା ଭାତ, ଇଏ ଗରମ ଅଛି, ଇଏ ବି ଗରମ ଅଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଆଗ ପୋଟଳ ଟିକେ ଆଗ ଖାଇଦେବା, ଦହି ପୋଟଳ ଟିକେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ନିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦହି ଝୋଳ ଭାତରେ ଗୋଳେଇ ଖାଇବା ଆଉ। ବହୁତ ବଢ଼ିଆ ଲାଗୁଛି ଦିନା, ଦହି ପୋଟଳ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।